ନବୀନଙ୍କୁ ପାଗଳ କରି ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ। ଫୁଲ ମେଡିସିନ ଖାଇ ପାଗଳ ହୋଇଯାଇଥିଲେ ନବୀନ ବାବୁ, ଦେଉଥିଲେ ଫ୍ଲାଇଂ କିସ୍। ବିସ୍ଫୋରକ ଆଉ ଭୟଙ୍କର ବୟାନ ଦେଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ପାଣ୍ଡିଆନକୁ ଆଖି ମାରୁଥିଲେ ନବୀନ, ନା କିଛି ବୁଝୁଥିଲେ ନା କିଛି ଜାଣୁଥିଲେ। ନବୀନ ପଟ୍ଟନାୟକଙ୍କୁ ପାଗଳ କରି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଷଡ଼ଯନ୍ତ୍ର କରିଥିଲେ ଚାଲାକ ଚତୁର ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ପାଖରେ ରହି ଅଣ୍ଟି ଛୁରୀ ତଣ୍ଟି କାଟିବା ପରି ବେଇମାନି କରୁଥିଲେ ପାଣ୍ଡିଆନ। ପୁଣି ନବୀନ ଆଉ ପାଣ୍ଡିଆନ ପ୍ରସଙ୍ଗ ନେଇ ଏମିତି କିଛି ସାଂଘାତିକ ବୟାନ ଦେଇଛନ୍ତି ବିଜେପି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ତାଙ୍କ କହିବା କଥା, ନବୀନଙ୍କୁ ପାଗଳ କରି ରଖାଯାଇଥିଲା ଆଉ ନବୀନଙ୍କୁ କେହି ନୁହେଁ ବରଂ ନିଜେ ପାଣ୍ଡିଆନ ହିଁ ପାଗଳ କରି ରଖିଥିଲେ ବୋଲି ସାଂଘାତିକ ବୟାନ ଦେଇଛନ୍ତି ପଦ୍ମଲୋଚନ। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପାଣ୍ଡିଆନ ହିଁ ନବୀନଙ୍କୁ ମେଡିସିନ ଦେଇ ପାଗଳ କରିଦେଇଥିଲେ। ସେଥିପାଇଁ ନବୀନ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ ବୋଲି କହିଛନ୍ତି ସିମୁଳିଆ ବିଧାୟକ। ଆଉ ତାଙ୍କ କଥା ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ବିଜେଡି ଶିବିରରେ ଭୟର ବାତାବରଣ ଖେଳିଯାଇଛି ଆଉ ଭିକେ ପାଣ୍ଡିଆନଙ୍କର ସବୁ ଗୁମର ଏବେ ପଦାରେ ପଡ଼ିଛି। କେବଳ ସେତିକି ନୁହେଁ, ସେତେବେଳେ ନବୀନ ପଟ୍ଟନାୟକ କଣ କରୁଥିଲେ ନିଜେ ବି ତାହା ବୁଝିପାରୁନଥିଲେ। ତେଣୁ କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ ଆଉ କେତେବେଳେ ଆଖି ମାରୁଥିଲେ। ଆଉ ଭିକେ ପାଣ୍ଡିଆନ କେତେବେଳେ ନବୀନଙ୍କ ହାତକୁ ଜାବୁଡ଼ି ଧରୁଥିଲେ ତ ଆଉ କେତେବେଳେ ତାଙ୍କୁ ଗୋଇଠା ମାରୁଥିଲେ ବୋଲି ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ, ଯାହାକୁ ନେଇ ବିଜେଡି ନେତାମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ପାଣ୍ଡିଆନ 24 ସାଧାରଣ ନିର୍ବାଚନ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି। ସେ ଏବେ ସମସ୍ତଙ୍କ ସହ କଥା ହେଉଛନ୍ତି ଆଉ ସମସ୍ତଙ୍କ ସହ ସୁନ୍ଦର ଭାବରେ ମିଶୁଛନ୍ତି। ଏହାଛଡ଼ା ପାଣ୍ଡିଆନ କାଳେ ଚାହୁଁନଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି କହିଛନ୍ତି ପଦ୍ମଲୋଚନ। ତାଙ୍କ ବାଣ ଏବେ ବିଜେଡି ଶିବିରରେ ନିଆଁ ଲଗାଇ ଦେଇଛି। ତେଣୁ ବିଜେପି ବିଧାୟକଙ୍କର ଏପରି ବୟାନ ପରେ ପାଲଟା ଅଭିଯୋଗ କରିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ପଦ ପାଇବାକୁ ଆଶାୟୀ ଅଛନ୍ତି ପଦ୍ମଲୋଚନ, ସେଥିପାଇଁ ନବୀନଙ୍କ ନାଁ ନେଇ ସେ ମନ୍ତ୍ରୀ ପଦ ପାଇବାକୁ ଚାହୁଁଛନ୍ତି। ତେବେ ବିଜେପି ବିଧାୟକଙ୍କର ଏମିତି ମନ୍ତବ୍ୟ ଏବେ ଚହଳ ପକାଇ ଦେଇଛି। Bureau report, G7 Odia.